ଟିଟିଲାଗଡ଼ ବିଧାୟିକା ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁଙ୍କୁ ସମ୍ବର୍ଦ୍ଧନା। ମନ୍ତ୍ରୀ ହେବା ପରେ ପ୍ରଥମ ଥର ସହରକୁ ଫେରିଥିବାରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ପ୍ରଥମେ ପିପଲପଦରେ ବିଭିନ୍ନ ସଂଗଠନର ବ୍ୟକ୍ତି ସମ୍ବର୍ଦ୍ଧନା କରିଥିଲେ। ଏହାପରେ ବାଇକ୍ ରାଲିରେ ଯାଇ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ସେଠାରୁ ଗୋବିନ୍ଦ ବାଟିକାଠାରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ସମ୍ବର୍ଦ୍ଧିତ କରିଥିଲେ। ଉତ୍ସବରେ ହଜାର ହଜାର ସଂଖ୍ୟାରେ ଲୋକମାନେ ଯୋଗ ଦେଇଥିଲେ।
ଦେଖନ୍ତୁ, ମୋ ତରଫରୁ ମଧ୍ୟ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ଏବଂ ଯେଉଁମାନେ ଆଜି ମୋତେ ଶୁଭେଚ୍ଛା ଜଣାଇଥିଲେ, ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଇବି। ଆଜି ଆମର ସମ୍ବର୍ଦ୍ଧନା ସଭା ହେଇଥିଲା। ବହୁତ ସଂଖ୍ୟାରେ ଆମର ଦଳ ତରଫରୁ, ଟିଟିଲାଗଡ଼ ନାଗରିକ ମଞ୍ଚ ତରଫରୁ, ବିଭିନ୍ନ ସଂଗଠନ ତରଫରୁ ସମସ୍ତଙ୍କର ଶୁଭେଚ୍ଛା ଥିଲା। ଶୁଭେଚ୍ଛା ତ ସେଦିନ ପ୍ରମାଣିତ କରିଥିଲେ ଯେଉଁଦିନ ମୋତେ ଭୋଟ ଦେଇ ବିଜୟୀ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ମନ୍ତ୍ରିମଣ୍ଡଳରେ ମୋତେ ସ୍ଥାନ ଦେଇଥିବାରୁ ମୁଁ ନିଶ୍ଚିତ ଭାବରେ ତାଙ୍କ ପାଖରେ ଚିରଋଣୀ।